କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବ୍ଲକ ବ୍ରାହ୍ମଣୀଗାଁ ବନାଞ୍ଚଳ ପକ୍ଷରୁ ବିଶ୍ବ ପରିବେଶ ଦିବସ ପାଳନ କରାଯାଇଛି। ବନାଞ୍ଚଳ ଅଧିକାରୀ ବୀରେନ୍ଦ୍ର ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବିଶ୍ବ ପରିବେଶ ଦିବସ ପାଳନ କରାଯିବା ସହ ବୃକ୍ଷରୋପଣ କରାଯାଇଛି। ଆଜି ବିଶ୍ବ ପରିବେଶ ଦିବସ ଉପଲକ୍ଷେ ନର୍ସରୀଠାରୁ ଫ୍ଲାଗ କାର୍ଡ ଧରି ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ ଓଲିପଦର ଯାଇ ସେଠାରେ ବୃକ୍ଷରୋପଣ କରିଥିଲେ। ବିଦ୍ୟାଳୟ ଓ ବିଭିନ୍ନ ସ୍ଥାନରେ ବୃକ୍ଷରୋପଣ କରିବା ସହ ସୁନ୍ଦର ସବୁଜ କରି ବିଶ୍ବ ପରିବେଶ ଦିବସ ପାଳନ କରିଥିଲେ। ନର୍ସରୀଠାରୁ ସରକାରୀ ଉଚ୍ଚ ବିଦ୍ୟାଳୟ ଓଲିପଦର ଯାଏଁ ସ୍ଲୋଗାନ ଦେଇଥିଲେ। "ଗଛଟିଏ ପିଲାଟିଏ, ବହିଲେ ବନ ବଞ୍ଚିଲେ ଜନ" ସ୍ଲୋଗାନ ଦେଇଥିଲେ। ବ୍ରାହ୍ମଣୀଗାଁ ନର୍ସରୀରେ ବହୁ କିସମର ଚାରା ଲାଗିବା ସହିତ ସବୁଜ ସୁନ୍ଦର ଦେଖାଯାଉଛି। ବ୍ରାହ୍ମଣୀଗାଁ ବନାଞ୍ଚଳ ଅଧିକାରୀ ବୀରେନ୍ଦ୍ର ପଟ୍ଟନାୟକ, ବ୍ରାହ୍ମଣୀଗାଁ ଫରେଷ୍ଟର ଦୀପକ ରଞ୍ଜନ ପଟ୍ଟନାୟକ, ଗ୍ରାମର ଭିଏସ୍ଏସ୍ କମିଟି ଚିତ୍ରସେନ ପାତ୍ର, ଶ୍ୟାମ ମହାଙ୍କୁଡ଼, ଗଦାପୁର ଫରେଷ୍ଟର ସଞ୍ଜୀବ କୁମାର ବେହେରା, ଫାୟାର ଗାର୍ଡ ପ୍ରମୁଖ ଉପସ୍ଥିତ ଥିଲେ। କନ୍ଧମାଳ ଜିଲ୍ଲା ବ୍ରାହ୍ମଣୀଗାଁରୁ ମନୋରଞ୍ଜନ ରଣାଙ୍କ ରିପୋର୍ଟ, ନ୍ୟୁଜ୍ ଯୁବାନ୍ତ ଓଡ଼ିଶା।
ବିଶ୍ୱ ପରିବେଶ ଦିବସ ପାଳନ କରନ୍ତୁ।